ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଜଗବନ୍ଧୁ ଜେସ୍ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରାମନବମୀ। ଦେଖନ୍ତୁ, ଶଙ୍କରପୁର ଠାରେ ରାମନବମୀର ପୂଜା ପାଳନ ବହୁତ ଧୁମଧାମର ସହିତ କରାଯାଉଛି। ଦେଖିପାରୁଥିବେ, ମୁଁ ଶଙ୍କରପୁରରେ ଏବେ ଅଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। ଆଜି ନବମୀ ପୂଜା, କାଲି ଦଶମୀ, 2 ଦିନ ରାମ, ଲକ୍ଷ୍ମଣ, ସୀତା ପୂଜା ପାଇବେ। ଶଙ୍କରପୁର ଠାରେ ରାମନବମୀ ପୂଜା ପାଳନ କରାଯାଉଛି ଏବଂ ଭାନପୁରରେ ମଧ୍ୟ କରାଯାଉଛି। ମୁଁ ମଧ୍ୟ ସେଠାକୁ ଯିବି ଆଉ ସମସ୍ତଙ୍କୁ ଦେଖେଇବି। ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ସିନେରୀ। ଘଟ ଉଠିବାକୁ ଯାଇଛନ୍ତି, ଏବେ ଆସିଲେ ପୂଜା ଆରମ୍ଭ ହେବ। ମୁଁ ମଧ୍ୟ ଘଟ ଉତ୍ତୋଳନ ପାଖକୁ ଯିବି, କ୍ୟାମେରା ପକାଇ ଦେଖେଇବି କେମିତି ଘଟ ଉଠିବା ପାଇଁ ଯାଇଛନ୍ତି ଲୋକମାନେ। ଗ୍ରାମର ସମସ୍ତ ଲୋକ ଭକ୍ତଗଣ ଯାଇଛନ୍ତି ଘଟ ଉଠିବା ପାଇଁ। ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି ଏ ବର୍ଷ। ଏହା ପ୍ରାୟତଃ ପ୍ରତ୍ୟେକ ବର୍ଷ ଶଙ୍କରପୁରରେ ପାଳିତ ହେଉଛି। ଦେଖନ୍ତୁ, ଏବେ ମୁଁ ଭାନୁପୁର ପହଞ୍ଚିଗଲି। ଭାନୁପୁରରେ ଦେଖନ୍ତୁ, ଭାନୁପୁର ଗ୍ରାମରେ ମଧ୍ୟ ଏ ବର୍ଷ ନୂଆ କରି ପାଳନ ହେଉଛି ରାମନବମୀ। ମୂର୍ତ୍ତି ବହୁତ ସୁନ୍ଦର ହେଇଛନ୍ତି। ଏଠାରେ ମଧ୍ୟ ବାସନ୍ତୀ ପୂଜା ଅନୁଷ୍ଠିତ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ଘଟ ଉଠିବାକୁ ଯାଇଛନ୍ତି, ଘଟ ଉଠି ଆସିଲେ ପୂଜା ଆରମ୍ଭ ହେବ। ଦେଖନ୍ତୁ, ଘଟ ଉତ୍ତୋଳନ ପାଇଁ ଭକ୍ତମାନେ ଯାଇଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ ସ୍ୱରଧ୍ୱନିରେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ମୂର୍ତ୍ତି ସ୍ଥାପନ କରାଯାଇଛି। ମୋତେ ତ ଜମା ଛାଡ଼ିଯିବାକୁ ଇଚ୍ଛା ହେଉନାହିଁ। ଦେଖିପାରୁଥିବେ, ରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ଗୋଟିଏ ସ୍ଥାନରେ। ଏବେ ଦେଖନ୍ତୁ, ପ୍ରଶାସନରେ ଆସୁଛନ୍ତି ଘଟ ଉତ୍ତୋଳନ କରି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ନଜାରା। ପୁରା ସମ୍ପୂର୍ଣ୍ଣ ବାଟରେ ରାମ ଭକ୍ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ଘଟ ଉତ୍ତୋଳନ କରି ଆସୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ମୁଁ ଏବେ ଭାନୁପୁର ଗ୍ରାମରେ ଅଛି, ଯେଉଁଠାରେ କି ବାସନ୍ତୀ ପୂଜା ହେଉଛି। ସେହି ସ୍ଥାନରେ ଠିଆ ହୋଇ ସୁଟିଂ କରୁଛି, ଭିଡ଼ିଓ ସୁଟ୍ କରୁଛି। ଦେଖିପାରୁଥିବେ, ଏବେ ରାତି ଅଛି। ବହୁତ ସୁନ୍ଦର, ଭକ୍ତମାନେ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି।
ବହୁତ ମାତ୍ରାରେ ଭକ୍ତ ଅଛନ୍ତି। ପ୍ରାୟତଃ ପୁରା ସମ୍ପୂର୍ଣ୍ଣ ବାଟରେ ଭକ୍ତମାନେ ବହୁତ ସୁନ୍ଦର ନୃତ୍ୟ କରୁଛନ୍ତି। ଦେଖନ୍ତୁ, ମାଦଳି ମଧ୍ୟ ଆଣିଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ହିସାବରେ ଘଟ ଉତ୍ତୋଳନ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗକୁ କ୍ୟାମେରାକୁ ନେବି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ଘଟ ଉତ୍ତୋଳନ କରି ଆଣୁଛନ୍ତି ଭକ୍ତଗଣ। ଭକ୍ତିରେ ଉଛୁଳି ପଡ଼ୁଛି ଭାନପୁର ଏବଂ ଶଙ୍କରପୁର ଗାଁ। ବହୁତ ସୁନ୍ଦର, ବହୁତ ସୁନ୍ଦର ଆକାରରେ, ବହୁତ ସୁନ୍ଦର ଆକାରରେ ଘଟ ଉତ୍ତୋଳନ କରୁଛନ୍ତି ଭକ୍ତମାନେ। ଏ ଏକ ନିଆରା ଦୃଶ୍ୟ ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓ ସୁଟ୍ କରି ଦେଖାଉଛି। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଗରମ ଭୀଷଣ ଭାବରେ ହେଉଛି, ଯାହା ପାଇଁକି ଜଣେ ବନ୍ଧୁ ସ୍ପ୍ରେ ମେସିନ୍ରେ ପାଣି ମାରୁଛନ୍ତି ଭକ୍ତଗଣଙ୍କ ଉପରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ଭେଲପୁରା, ଭାନପୁର ଏବଂ ଶଙ୍କରପୁର ଗାଁ ଫାଟି ପଡ଼ୁଛି। ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ଭକ୍ତଗଣ ନୃତ୍ୟ କରୁଛନ୍ତି। ପୁରା ରତେଇରୁ ଶଙ୍କରପୁର ପର୍ଯ୍ୟନ୍ତ ରାସ୍ତାରେ ପୁରା ସମ୍ପୂର୍ଣ୍ଣ ଲୋକ ଫୁଲ୍ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ଘଟ ଉତ୍ତୋଳନ କରି ଆଣୁଛନ୍ତି। ମୋତେ ତ ନାଚିବାକୁ ଇଚ୍ଛା ହେଉଛି ୟାଙ୍କ ସହିତ। ଝାଞ୍ଜ ମାଦଳ ତା ସହିତ ନୃତ୍ୟ ବହୁତ ସୁନ୍ଦର ଲାଗୁଛି ଆଜି ରାମନବମୀ ପୂଜାରେ। ଓହ, କି ସୁନ୍ଦର ଦୃଶ୍ୟ! ମୁଁ ଭାବିନଥିଲି କି ମୁଁ ଏଠି ଆଜି ପହଞ୍ଚି ଏସବୁକୁ ଆପଣମାନଙ୍କୁ ଦେଖେଇବି। ଯାହା ହଉ, ଏହା ସମ୍ଭବ ହେଇପାରିଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଆଜି ପାଇଁ ଏତିକି, ପରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ସିୟାରାମ କି ଜୟ।